ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ କାର୍ଯ୍ୟକ୍ରମ। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ପ୍ରଥମେ 3 କୋଟି ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ଟିକା। 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣରେ ପ୍ରାଥମିକତା। ମହାରାଷ୍ଟ୍ର ଭଣ୍ଡାରାରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 10 ନବଜାତ ଶିଶୁ ଜୀବନ୍ତ ଦଗ୍ଧ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଶୋକ। କ୍ୟାପିଟାଲ ହିଂସା ଘଟଣା ପରେ ଟ୍ରମ୍ପଙ୍କ ଉପରେ ବଢୁଛି ଅଡୁଆ। ତୁରନ୍ତ ରାଷ୍ଟ୍ରପତି ପଦ ଛାଡ଼ିବାକୁ ଚାରିଆଡୁ ଚାପ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ନେନ୍ସି ପିଲୋସି କହିଲେ, ଇସ୍ତଫା ନ ଦେଲେ ଆସନ୍ତା ସପ୍ତାହରେ ଆସିବ ମହାଅଭିଯୋଗ ପ୍ରସ୍ତାବ। କୋରାପୁଟ ଜୟପୁର ଶାଖା କେନାଲରେ 10 ମିଟର ଲମ୍ବର ଘାଇ। ତଦନ୍ତ ନିର୍ଦ୍ଦେଶ ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କୋଲାବ ଯନ୍ତ୍ରୀଙ୍କୁ ମାଗିଲେ ରିପୋର୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଏବଂ 70 ଲକ୍ଷ ବ୍ୟୟରେ ପୁନରୁଦ୍ଧାର ହେବ ବିନ୍ଦୁସାଗର ପୁଷ୍କରିଣୀ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ କହିଲେ, ଆସ୍ଥାର ତୀର୍ଥ ବିନ୍ଦୁସାଗରକୁ ସ୍ୱଚ୍ଛ ରଖିବା ଆମ ଦାୟିତ୍ୱ। ଧର୍ମେନ୍ଦ୍ର କହିଲେ, ମୋଦି ସରକାରଙ୍କ ସ୍ୱଚ୍ଛତା ଅଭିଯାନରେ ଆଇଓସିଏଲ୍ ବଢ଼ାଇଛି ହାତ।